କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଭିନ୍ନ କିନ୍ନର ଆଖଡ଼ା ପକ୍ଷରୁ ସାବିତ୍ରୀ ବ୍ରତ ପୂଜା କରାଯାଇଛି। ମଥାରେ ସିନ୍ଦୁର ନାଇ ବରଗଛକୁ ଶାଢ଼ୀ ପିନ୍ଧାଇ ସମସ୍ତଙ୍କ ଶୁଭ ମନାସି କିନ୍ନରମାନେ ବ୍ରତ ପାଳିଛନ୍ତି। ନିଜ ନିଜ ଗୁରୁଙ୍କୁ ପୂଜା କରି ବ୍ରତ ଭାଙ୍ଗିଛନ୍ତି। କୋଣାର୍କ ମା ଭଗବତୀଙ୍କ ପୀଠରେ ଏକ ବରଗଛ ମୂଳରେ କିନ୍ନର ଦୀପ୍ସା ଓ ତାଙ୍କ ସାଥୀମାନେ ସାବିତ୍ରୀ ପୂଜା କରିଛନ୍ତି। କିନ୍ନରମାନେ ଗୁରୁଙ୍କୁ ପୂଜା କରି ଦୀର୍ଘାୟୁ କାମନା କରିଥିଲେ। ଗୁରୁମାନଙ୍କ ଉପବାସ କରିଛନ୍ତି। ବିଭିନ୍ନ ଫଳମୂଳ ଭୋଗ ଲଗାଇଛନ୍ତି। ଘର ଛାଡ଼ି କିନ୍ନର ସଂଘରେ ଯୋଗଦେବା ପରେ ଏବେ ଗୁରୁ ହିଁ ସବୁକିଛି ବୋଲି କହିଛନ୍ତି ବ୍ରତ ରଖିଥିବା କିନ୍ନରମାନେ। ନିଜ ଗୁରୁଙ୍କୁ ଶ୍ରଦ୍ଧାର ସହ ପୂଜା କରିଛନ୍ତି। ବରଗଛକୁ ସୂତା ବାନ୍ଧି ଲୁଗା ପିନ୍ଧାଇଛନ୍ତି। ପୂଜା ସାରିବା ପରେ ପାଦଧୁଆ ପାଣି ପିଇ ବ୍ରତ ଭାଙ୍ଗିଛନ୍ତି। କୋଣାର୍କ କିନ୍ନର ସଂଘର ମୁଖ୍ୟ ଦୀପା କିନ୍ନରଙ୍କ ନେତୃତ୍ୱରେ ଶାନ୍ତି, ସୁକାନ୍ତି, ସନ୍ଧ୍ୟା, କୁନି, ଶ୍ରଦ୍ଧା, ତୁଳସୀ, ଲକ୍ଷ୍ମୀ, ଚିନୁ, ଗଙ୍ଗା, କାଜଲ, ଶିବାନୀ କିନ୍ନର ପ୍ରମୁଖ ସାବିତ୍ରୀ ବ୍ରତ ପାଳନ କରି ପୂଜା ଅର୍ଚ୍ଚନା କରିଛନ୍ତି।
କୋଣାର୍କ କିନ୍ନର ସଂଘର ସଭାପତି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ସାବିତ୍ରୀ ବ୍ରତ ଆଜି ଆମେ ରଖିଥିଲୁ। ଆଜି କୋଣାର୍କ ଭଗବତୀ ମନ୍ଦିର ପ୍ରାଣରେ ଆମେ ସବୁ ଆସିଥିଲୁ ମୋ କିନ୍ନର ସଂଘ ତରଫରୁ, କୋଣାର୍କ କିନ୍ନର ସଂଘ ତରଫରୁ। ଆଉ ସାବିତ୍ରୀ ବ୍ରତ ଯେମିତି ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଆମେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ କରୁ। ଯେତେବେଳେ ଆମେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ କରୁ, ଆମେ ସକାଳୁ ସେଦିନ ଗାଧେଇ, ହଳଦୀ ଲଗେଇ, ଅଳତା ଲଗେଇ, ଗାଧେଇ ଆମେ ଫଳ, ସିନ୍ଦୁର, ଶଙ୍ଖା ସବୁ ଧରି ଆମେ ଆସିଥାଉ ଭଗବତୀ ମନ୍ଦିର।
କିପରି ପୂଜା ଅର୍ଚ୍ଚନା କରିଥାନ୍ତି?
ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଗୁରୁଙ୍କୁ ହିଁ ସେଦିନ ପୂଜା କରୁ। ଯେହେତୁ ଆମକୁ ଯେତେବେଳେ ଆସିଥାଉ, ଆମ ଘର ଲୋକ ଯେତେବେଳେ ଘରେ ଆମେ ଅସୁବିଧା ହେଇକି ଆମେ ରହିଥାଉ, ଆମ ଘରୁ ଯେତେବେଳେ ଆସୁ, ସେତେବେଳେ ଆମ ଗୁରୁ ହିଁ ଆମକୁ ରାସ୍ତା ଦେଖିଥାନ୍ତି। ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଆସିଥାଉ, ସାବିତ୍ରୀ ବ୍ରତ କରୁ। ଆମ ପୂର୍ବ ପୁରାତନ ରହିଯାଇଛି, ଆମ ଗୁରୁ, ଆମ ଗୁରୁଙ୍କ ଗୁରୁ, ଆମେ ସମସ୍ତେ ସମସ୍ତଙ୍କ ଗୁରୁଙ୍କ ପାଇଁ କରନ୍ତି, ଗୁରୁଙ୍କ ଦୀର୍ଘାୟୁ ପାଇଁ କରନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।